ଷ୍ଟାଇଲିଶ କାର୍ ଚଲାଇବା ପାଇଁ ବା ଗାଡ଼ି ଚଲାଇବା ପାଇଁ କିଏ ବା ପସନ୍ଦ ନ କରେ? କିନ୍ତୁ ଏଥିପାଇଁ ଅଧିକ ଟଙ୍କା ମଧ୍ୟ ଦେବାକୁ ପଡ଼ିଥାଏ। ହେଲେ ବେଳେବେଳେ ଏଥିରେ ଅଫର୍ ମଧ୍ୟ ରହିଥାଏ, କିନ୍ତୁ ଏହାର ସର୍ଭିସ ଟଙ୍କା ଅଧିକ ଥାଏ। ଯେମିତିକି ବର୍ତ୍ତମାନ ଆପଣ ଯଦି ନୂଆ ମର୍ସିଡିଜ୍ ଗାଡ଼ି ଚଲାଇବେ, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଟଙ୍କା। ଆପଣଙ୍କୁ ହୁଏତ ଏହା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଗାଡ଼ି ଚଲାଇବା ବଦଳରେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ସେ ପୁଣି 1000 କି 2000 ଟଙ୍କା ନୁହେଁ, 90,000ରୁ ଅଧିକ ଟଙ୍କା। କାରଣ ଆପଣ ଯଦି ନିଜର ଏହି ଗାଡ଼ିକୁ ଭଲ ଭାବେ ଚଲାଇବା ପାଇଁ ଇଚ୍ଛା ରଖିଛନ୍ତି ଏବଂ ନିଜ ଗାଡ଼ିର କ୍ୱାଲିଟି ହାଇ ରଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ତେବେ ଏହାର ସବସ୍କ୍ରିପସନ୍ ହିସାବରେ ବାର୍ଷିକ $1200 ଟଙ୍କା ଦେବାକୁ ପଡ଼ିବ। ଏହି ସେବାଟିର ଏକ ବର୍ଷ ପାଇଁ ଟ୍ୟାକ୍ସକୁ ବାଦ୍ ଦେଇ ନୂତନ ସେବା $1200, ଯାହା ଏକ EQ ଯାନର ତ୍ୱରଣକୁ 0.8ରୁ 1.0 ସେକେଣ୍ଡରେ ଉନ୍ନତ କରିପାରିବ, ଅର୍ଥାତ୍ ଗାଡ଼ିକୁ ସର୍ବୋତ୍ତମ କରିପାରିବ। ତେବେ ନିଜ ଗାଡ଼ିର ଯଦି ଆପଣ ଉଚ୍ଚ କୋଟିର ଭର୍ସନ ଚାହୁଁଛନ୍ତି, ତେବେ ଆପଣଙ୍କୁ ଟଙ୍କା ଦେଇ ଗାଡ଼ି ଚଲାଇବାକୁ ପଡ଼ିବ। ତେବେ ଏହା ଏକ ସର୍ଭିସ ଅଣ୍ଡରରେ ଆସୁଛି, ଯାହାକି ବାର୍ଷିକ ଭିତ୍ତିରେ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରତିଦ୍ୱନ୍ଦ୍ୱୀ ନିର୍ମାତା BMW car ଚଳିତ ବର୍ଷ ଆରମ୍ଭରେ ଏକ ସଦସ୍ୟତା ଫିଚର ପ୍ରଦାନ କରିବା ପରେ ବର୍ତ୍ତମାନ ମର୍ସିଡିଜ୍ ଏପରି କରିଛି, କାହିଁକିନା ଗାଡ଼ିମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିଛି। ତେବେ ସମସ୍ତେ ନୂଆ ନୂଆ ଏଡିସନ ବାହାର କରିବାକୁ ଚାହୁଁଛନ୍ତି। ତେବେ ମର୍ସିଡିଜ୍ ମଧ୍ୟ ଏହାର ଭଲ ଭର୍ସନ ପାଇଁ ଟଙ୍କା ମାଗୁଛି ଗ୍ରାହକଙ୍କଠୁ। ପ୍ରାରମ୍ଭରେ ଏହି ଫିଚର ଆମେରିକାରେ ମର୍ସିଡିଜ୍ EQ, EQE 350 ଏବଂ EQS 450 ଯାନରେ କ୍ରୟ ପାଇଁ ଉପଲବ୍ଧ ହେବ। ମର୍ସିଡିଜ୍ ୟୁଏସ୍ ଅନଲାଇନ୍ ଷ୍ଟୋର ଅନୁଯାୟୀ ମୋଟରର ଆଉଟପୁଟ୍ ସହିତ ଟର୍କକୁ ବୈଦ୍ୟୁତିକ ଭାବରେ ବଢ଼ାଇଥାଏ। ସମସ୍ତଙ୍କୁ କୁହାଯାଇଛି, ଏହା ଆକଳନ କରେ ଯେ ଏହା 20ରୁ 24% ଉତ୍ପାଦନରେ ବୃଦ୍ଧି ହେବ, ଯାହାକି ମର୍ସିଡିଜ୍ EQ 350 ଏସ୍ୟୁଭିକୁ 0ରୁ 60 ଏମ୍ପିଏଚ୍ରୁ ପ୍ରାୟ 5.2 ସେକେଣ୍ଡରେ ତ୍ୱରାନ୍ୱିତ କରିବାକୁ ଅନୁମତି ଦେବ। ଅର୍ଥାତ୍ ଗାଡ଼ିର ସ୍ପିଡ୍ ବଢ଼ି ଏହାର କ୍ୱାଲିଟି ବି ବଢ଼ିବ। ମର୍ସିଡିଜ୍ ଏହାର ଗାଡ଼ି କାର୍ଯ୍ୟଦକ୍ଷତାକୁ ଭଲ କରିବାକୁ ଇଚ୍ଛା ରଖିଛି। ତେବେ ଏଥିପାଇଁ ବାର୍ଷିକ ସର୍ଭିସିଂ ପାଇଁ ଗ୍ରାହକଙ୍କୁ ଟଙ୍କା ଦେବାକୁ ପଡ଼ିବ, ଯାହାକି ପୂର୍ବରୁ ନଥିଲା। Bureau report, K News Odisha.